ସିନ୍ଦୁର ଦିଅ। ପାଟୁଆ ଦେଖିଲେ ମାଗେ ମନ୍ଦାର ଦିଅ। ଦଇତା ଦେଖିଲେ ସରଧାରେ ମାଗେ, ଦଇତା ଦେଖିଲେ ସରଧାରେ ମାଗେ ଚନ୍ଦନ ଦିଅ, ଚନ୍ଦନ ଦିଅ। ଗର୍ବରେ ଛାତି ଫୁଲି ଉଠୁଛି, କାହିଁକି ନା ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ। ଘଟୁଆ ଦେଖିଲେ ମାଗେ ସିନ୍ଦୁର ଦିଅ, ପାଟୁଆ ଦେଖିଲେ ମାଗେ ମନ୍ଦାର ଦିଅ। ଘଟୁଆ ଦେଖିଲେ ମାଗେ ସିନ୍ଦୁର ଦିଅ, ପାଟୁଆ ଦେଖିଲେ ମାଗେ ମନ୍ଦାର ଦିଅ। ଦଇତା ଦେଖିଲେ ସରଧାରେ ମାଗେ, ଦଇତା ଦେଖିଲେ ସରଧାରେ ମାଗେ ଚନ୍ଦନ ଦିଅ, ଚନ୍ଦନ ଦିଅ। ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ। ଜଗତସିଂହପୁର ଜିଲ୍ଲା କେମିତି ହେଇଛି, ଏହାକୁ ଆଜି ପର୍ଯ୍ୟନ୍ତ କେହି ବି ବର୍ଣ୍ଣନା କରିନଥିଲେ ଗୀତ ମାଧ୍ୟମରେ। ପ୍ରଥମ ଲୋକ ଯିଏକି ଆପଣମାନଙ୍କର ମାଟିର ପୁଅ। ଜଗତସିଂହପୁର ନାଁଟି କାହିଁକି ହେଇଛି, ସମସ୍ତେ ଧ୍ୟାନ ଦେଇ ଟିକେ ଶୁଣିବେ। ଜଗତ ଭଗତ ଦୁଇଟି ସନ୍ତାନ ମୂଳି ସିଂ ରାଜାଙ୍କର। ଜଗତଙ୍କ ନାମେ ମୋ ଜିଲ୍ଲା ହୋଇଛି ଜଗତସିଂହପୁର। ଜଗତ ଭଗତ ଦୁଇଟି ସନ୍ତାନ ମୂଳି ସିଂ ରାଜାଙ୍କର। ଜଗତଙ୍କ ନାମେ ମୋ ଜିଲ୍ଲା ହୋଇଛି ଜଗତସିଂହପୁର। ଚୈତ୍ର ମାସରେ ପାଟୁଆ କୁହନ୍ତି, ଚୈତ୍ର ମାସରେ ପାଟୁଆ କୁହନ୍ତି, ଏଣ୍ଡୁରି ନିଅ, ଏଣ୍ଡୁରି ନିଅ। ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ, ମୁଁ ସାରଳା ମାଟିର ପୁଅ। ଆହୁରି ଗୋଟିଏ ଦୁଃସାହସ କରିଛନ୍ତି, ଦୁଃସାହସ ତ କହିବିନି, ମା ଶାରଳାଙ୍କର ନାମ କେମିତି ଶାରଳା ହୋଇଛି ତାହାର ବି ମାନେ ଯାହାକୁ କୁହନ୍ତି କେମିତି ମାଙ୍କର ନାମ ଶାରଳା ହୋଇଛି, ତାର ପୋଥି ଖେଳେଇ ତା ଦେହରୁ ମଧ୍ୟ ଗୀତରେ ବର୍ଣ୍ଣନା କରିଛନ୍ତି। ଆଶା କରୁଛି ସମସ୍ତେ ଟିକେ କର୍ଣ୍ଣପାତ କରିବେ। ପରଶୁରାମ ଦିନେ ମାଙ୍କର ଚିତ୍ର ସରମୁନେ ଆଙ୍କିଥିଲେ, ସେ ପାଇଁ ମା ନାମ ଶାରଳା ହୋଇଲା, ଜଗତକୁ ଧନ୍ୟ କଲେ। ପରଶୁରାମ ଦିନେ ମାଙ୍କର ଚିତ୍ର ମୁନେ ଆଙ୍କିଥିଲେ, ସେ ପାଇଁ ମା ନାମ ଶାରଳା ହୋଇଲା, ଜଗତକୁ ଧନ୍ୟ କଲେ। ଭକତ କହିଲେ ଭକତକୁ ଯାଇ, ଭକତ କହିଲେ ଭକତକୁ ଯାଇ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଁ ଶାରଳା ମାଟିର ପୁଅ, ମୁଁ ଶାରଳା ମାଟିର ପୁଅ, ମୁଁ ଶାରଳା ମାଟିର ପୁଅ, ମୁଁ ଶାରଳା ମାଟିର ପୁଅ। ଘଟୁଆ ଦେଖିଲେ ମାଗେ ସିନ୍ଦୁର ଦିଅ, ପାଟୁଆ ଦେଖିଲେ ମାଗେ ମନ୍ଦାର ଦିଅ। ଘଟୁଆ ଦେଖିଲେ ମାଗେ ସିନ୍ଦୁର ଦିଅ, ପାଟୁଆ ଦେଖିଲେ ମାଗେ ମନ୍ଦାର ଦିଅ। ଦଇତା ଦେଖିଲେ ସରଧାରେ ମାଗେ, ଦଇତା ଦେଖିଲେ ସରଧାରେ ମାଗେ, ଚନ୍ଦନ ଦିଅ, ଚନ୍ଦନ ଦିଅ। ମୁଁ ଶାରଳା ମାଟିର ପୁଅ, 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 ମୁଁ ଶାରଳା ମାଟିର।